ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଏକ ନୂଆ ବ୍ୟାଙ୍କ ଜବ୍ ବିଷୟରେ ଡିସ୍କସନ୍ କରିବା। ସୋ ତମର ଯେଉଁ ଏଇଟା ଆମର ବ୍ୟାଙ୍କ ଅଫ୍ ବରୋଦା ତରଫରୁ ତମର ଆସିଛି, ଏଇ ଯେଉଁ ନିଯୁକ୍ତିରେ ଆସିଛି। ଏବଂ ଦେଖିବାକୁ ଗଲେ ତମର ଏଇଟା ପ୍ରାୟତଃ 2700 ପ୍ଲସ୍ ତମର ଭ୍ୟାକେନ୍ସି ଅଛି। ଆମର ଡିଫରେଣ୍ଟ ଯେଉଁ ଆମର ଷ୍ଟେଟ୍ ଅଛି ବା ୟୁଟି ଆମର ଇଣ୍ଡିଆରେ, ତ ସମସ୍ତ ଷ୍ଟେଟ୍ ପାଇଁ ଆସିଛି। ଆମ ଏଥିରେ ଓଡ଼ିଶା ଷ୍ଟେଟ୍ ମଧ୍ୟ ଏଥିରେ ଆମର ଇନକ୍ଲୁଡେଡ଼ ଅଛି। ସୋ କେତେ ହେଲା ସିଟ୍ ଆସିଛି ଏବଂ ତାର କ'ଣ କ'ଣ, ମାନେ ତାର ଯେଉଁ ପୋଷ୍ଟ ରହିବ କ'ଣ ରହିବ ଏବଂ ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାର ଆମର ଏଲିଜିବିଲିଟି କ୍ରାଇଟେରିଆ, ତାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି, ଆଜି ଆମେ ଏଇ ଭିଡ଼ିଓରେ ଏ ଟୁ ଜେଡ୍ ସବୁ ଡିଟେଲ୍ ଜାଣିବା, ଯାହା ଯାହା ଏଇ ନୋଟିଫିକେସନ୍ ପିଡିଏଫ୍ରେ ଆସିଛି। ମୁଁ ତୁମକୁ ଯେତିକି ମିନିମମ୍ ରିକ୍ୱାରମେଣ୍ଟ ତୁମର ଦରକାର ହେବ, ମୁଁ ସେତିକି କହିଦେବି। ବାକି ଡିଟେଲ୍ ତୁମେ ଏଇ ନୋଟିଫିକେସନ୍ ପିଡିଏଫ୍ ତୁମେ ନେଇକି ପଢ଼ିପାରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, ତାର କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି। ସୋ ପିଲାମାନେ, ତମର ଏଠି ଯେଉଁ ନିଯୁକ୍ତି ଆସିଛି, ଏଇଟା ଆମର କେଉଁ ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଆସିଛି ଏବଂ ରହିଛି କ'ଣ ନା engagement of apprentice in Bank of Baroda under the Apprentice Act 1961. So ଦେଖନ୍ତୁ, ଏଇଟା ତମର ଏଙ୍ଗେଜମେଣ୍ଟ କ'ଣ ରହିବ? ତମର ଆପେରେଣ୍ଟିସ୍ ରହିବ। ସୋ ଆପେରେଣ୍ଟିସ୍ ପିଲାମାନେ ତମେ ଜାଣିଥିବ, ଯଦି ଜାଣିଥିବ ତ ଭଲ କଥା, ଯଦି ନ ଜାଣିଥିବ ମୁଁ କହିଦେଉଛି ଆପେରେଣ୍ଟିସ୍ କ'ଣ। ସୋ ଆପେରେଣ୍ଟିସ୍ ଏକ ଟାଇପ୍ର ହେଉଛି ତମର ଗୋଟେ ଟାଇପ୍ର ଟ୍ରେନିଂ ହେଲା। ତମକୁ ତାର ଯାହା ଡ୍ୟୁରେସନ୍ ଥିବ, ସେଇ ହିସାବରେ ତମକୁ ଟ୍ରେନିଂ ଦିଆଯିବ। ସେଇଟା ଆପେରେଣ୍ଟିସ୍ କହିବାକୁ ଗଲେ ବି ଟ୍ରେନିଂ କହିବାକୁ ଗଲେ ସେମ୍। କିନ୍ତୁ ଦେଖ, ଆପେରେଣ୍ଟିସ୍ ମାନେ ତମର ଏଇଟା ଫୁଲ୍ ଟାଇମ୍ ତମର ଏମ୍ପ୍ଲୟମେଣ୍ଟ ନୁହଁ। ସୋ ଏଇଟା କେଉଁମାନଙ୍କ ପାଇଁ ଭଲ ଆପେରେଣ୍ଟିସ୍ଟା କରିବାକୁ ହେଲେ, ମାନେ ଆପେରେଣ୍ଟିସ୍ କେଉଁମାନଙ୍କ ପାଇଁ ଭଲ, କେଉଁମାନଙ୍କ ପାଇଁ ଭଲ ମୁଁ କହିଦେଉଛି। ସୋ ଯେଉଁମାନେ କି ନୂଆ ନୂଆ ଏବେ ତ ତମର ସରିଛି, ତମର କୋର୍ସ ସରିଛି, ତମେ ଚାହିଁଲେ ବି ଯଦି ଏଇଥିରେ ଆପ୍ଲାଏ କରିପାରିବ, କାରଣ ତମକୁ ଏଥିରେ ବଢ଼ିଆ ବେନିଫିଟ୍ ମିଳିବ। ଆପେରେଣ୍ଟିସ୍ ମାନେ ତମର ମାନେ କ'ଣ କରିବ, ତମର ଯେତିକି ତାର ସମୟରେ ତମେ ଆପେରେଣ୍ଟିସ୍ କରିଥିବ ବା ଟ୍ରେନିଂ ନେଇଥିବ, ତମର ଗୋଟେ ସାର୍ଟିଫିକେଟ୍ ମିଳିବ ହେଲା। ସେ ସାର୍ଟିଫିକେଟ୍ ତମର ବହୁତ ଗୋଟେ ତମର ମାନେ ଯେତେବେଳେ ତମେ ନୂଆ ଜବ୍ ପାଇଁ ଆପ୍ଲାଏ କରୁଛ ତମର, ତାହେଲେ ତମକୁ ଏଇ ସାର୍ଟିଫିକେଟ୍ ତମର ଯଦି ଅଛି ଏଇ ବ୍ୟାଙ୍କରେ, ତାହେଲେ ତମକୁ ମାନେ ସେଥିରେ କ'ଣ ହାଏଷ୍ଟ ପ୍ରାୟୋରିଟି ଦିଆଯିବ। ସୋ ଆପେରେଣ୍ଟିସ୍ର ଏଇଆ ହେଉଛି ଗୋଟେ ତମର ଫାଇଦା ରହିବ। ତ ଯେଉଁମାନେ କି ନୂଆ ନୂଆ ତ କ'ଣ କରୁଛ, ଏବେ ତମର କୋର୍ସ ଅଛି ବା ତମର ଯଦି କୌଣସି ତମେ ଯିଏ ବି ଚାହିଁଲେ ବି ମଧ୍ୟ ଆପ୍ଲାଏ କରିପାରିବ, ଯଦି ତ ଏଲିଜିବୁଲ୍ ଅଛ। କିନ୍ତୁ ଏଇଟା ତମର ଗୋଟେ ବେନିଫିଟ୍ ରହିବ ଯେ ୱାନ୍ ଇୟର ଏକ୍ସପିରିଏନ୍ସ ହିସାବରେ ତମର କ'ଣ ତମକୁ ଗୋଟେ ସାର୍ଟିଫିକେଟ୍ ମିଳିବ। ବ୍ୟାଙ୍କ ଅଫ୍ ବରୋଦା ତମର ସେଇ ବ୍ୟାଙ୍କରେ ହିଁ ତମର ଆପେରେଣ୍ଟିସ୍ ରହିବ। Invites online application from India citizen. ତାର ଯେଉଁ ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି ଆମର 11/11/2025 ରହିଛି ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର 1/12/2025। ଏଇ ଭିତରେ ତମେ ସବୁ ମାନେ ଆପ୍ଲିକେସନ୍ ଫର୍ମ ଭରିପାରିବ। ସୋ କେମିତି ଭରିବ ମୁଁ ସେଇଟା ମଧ୍ୟ କହିବି ଆଗକୁ। ତାପରେ ଆସିଲା ଆମର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ କଟ୍ ଅଫ୍ ଡେଟ୍ ନିଆଯାଇଛି ଆମର 1/11/2025 ନିଆଯାଇଛି। ସୋ ଏଇ ଭିତରେ ତମର ଯେମିତି ସବୁ କ'ଣ ହେଇଯାଇଥିବ, କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ତ ଦେଖ, ରେଜିଷ୍ଟ୍ରେସନ୍ ଫାଷ୍ଟ ତମକୁ କରିବାକୁ ପଡ଼ିବ। ସୋ ରେଜିଷ୍ଟ୍ରେସନ୍ NAPS, NATS, ସେଇଟା ମୁଁ ପରେ ତମକୁ କହୁଛି। ତାପରେ ଦେଖ, ଏହାକୁ ଆପ୍ଲାଏ କରିବାକୁ ହେଲେ ତମକୁ ମିନିମମ୍ ଏଜ୍ 20 ବର୍ଷ ହୋଇଥିବା ଦରକାର ଏବଂ ମାକ୍ସିମମ୍ ଏଜ୍ ତମକୁ 28 ବର୍ଷ ହୋଇଥିବା ଦରକାର। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ତମର କ'ଣ ରହିଛି ନା graduation in degree in any discipline. So ତମେ ଯଦି ଯେକୌଣସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ଏନି ଡିସିପ୍ଲିନ୍ ହଉ, ଆର୍ଟ୍ସ ହଉ, ସାଇନ୍ସ ହଉ, ଇଞ୍ଜିନିୟରିଂ ହଉ, କିନ୍ତୁ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ଏବଂ ତମର ଯେଉଁ ଡ୍ୟୁରେସନ୍ ଅଫ୍ ଟ୍ରେନିଂ ବା ତମର ଡ୍ୟୁରେସନ୍ ଯେଉଁ ଆମର କହିଥିଲି ଆପେରେଣ୍ଟିସ୍, ତମର ଟାଇମ୍ ପିରିୟଡ଼ କେତେ ରହିଛି, ଡ୍ୟୁରେସନ୍ ରହିଛି ତମର 12 ମନ୍ଥ ବା ତମର ୱାନ୍ ଇୟର୍ ତମର ଆପେରେଣ୍ଟିସ୍ ରହିବ। ଦେଖନ୍ତୁ, ଏ ଯେଉଁ ଆମର ଗ୍ରାଜୁଏସନ୍ ଡିଗ୍ରୀ ରହିଛି, ସୋ ସେଥିପାଇଁ ଆମର ଏଜ୍ ଯେହେତୁ ଆମର ଗ୍ରାଜୁଏସନ୍ ତମର କମ୍ପ୍ଲିଟ୍ କଲା ବେଳକୁ ଆମର ଏଜ୍ ତମକୁ 20 ବର୍ଷ ଭାବୁଛି ହେଇଯାଇଥିବ। ସୋ ଯେଉଁମାନେ କି ଏବେ ନୂଆ ନୂଆ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ ବା ବର୍ଷେ ହଉ, 2 ବର୍ଷ ହଉ, ତମର ଯଦି ଗ୍ରାଜୁଏସନ୍ ତମର ସରିଯାଇଛି, ତମେ ଆଖି ବୁଜିକି ଏଥିରେ ଆପ୍ଲାଏ କରିଦିଅ। କାରଣ ଆର ଯେଉଁ ଆପ୍ଲିକେସନ୍ ବା ତମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ମୁଁ ସେଇଟା ମଧ୍ୟ ଭଲ ରହିଛି ଏବଂ ତମର ଯେଉଁ ଏକ୍ଜାମ୍ ଯେଉଁ ହେବ, ସେଇଟା ତମର ତମେ ଚାହିଁଲେ ବି ଘରେ ବସି ତମେ ମଧ୍ୟ ଏକ୍ଜାମ୍ ଦେଇପାରିବ। ସୋ ତା ବିଷୟରେ ମଧ୍ୟ ଆମେ ପରେ ଡିସ୍କସନ୍ କରିବା। ସୋ ଯେଉଁ ଟ୍ରେନିଂ ଯେଉଁ ସିଟ୍ ରହିଛି ଆମର ବିଭିନ୍ନ ପ୍ରକାର ଷ୍ଟେଟ୍, ୟୁଟି ମଧ୍ୟ ମୁଁ କହିଥିଲି। ସୋ ଆମର ଓଡ଼ିଶା ତ ଟୋଟାଲ୍ ଆମର କେତେ ନା 29ଟା ସିଟ୍ ରହିଛି। ସୋ 29ଟା ସିଟ୍ରୁ ଆମର କେଉଁ କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଏଥିରେ ଆପ୍ଲାଏ କରିପାରିବେ? SC, ST, OBC, EWS, UR ଏବଂ PW ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସୋ ପିଲାମାନେ, ଏଇଠି ଆମର ଆସିଲା how to apply ଗୋଟେ। ଦେଖନ୍ତୁ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କେମିତି ଆପ୍ଲାଏ କରିବେ। ସୋ ଆମେ ଗୋଟେ ସେ ଉପରେ ଦେଖିଥିଲେ ନା କ'ଣ NATS, NAPS first ତମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସୋ NATS, NAPS ଏଇ ଦୁଇଟା ହେଉଛି ଆମର କ'ଣ ଗଭର୍ଣ୍ଣମେଣ୍ଟର ଆପେରେଣ୍ଟିସ୍ ପୋର୍ଟାଲ। ସୋ ତମକୁ ଫାଷ୍ଟ ଏଇଥିରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସୋ ଯେଉଁମାନେ କି ରେଜିଷ୍ଟ୍ରେସନ କଲ, କ'ଣ କ'ଣ ଡକୁମେଣ୍ଟ ଦରକାର ମଧ୍ୟ ଏଇଠି ଦେଖିନିଅନ୍ତୁ, ପଜ୍ କରି ଦେଖି ନେଇପାରିବେ କ'ଣ କ'ଣ ଡକୁମେଣ୍ଟ ରହିଛି। ଯେଉଁମାନେ କି NATS ବା ଏନ୍ ତମେ ଯାହାହେଲେ ବି ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେଇ କ୍ୟାରିୟର ସେକ୍ସନ ଯାଇକି ଦେଖିବ, ବ୍ୟାଙ୍କ ଅଫ୍ ବରୋଦାର ଗୋଟେ ନୋଟିଫିକେସନ ଥିବ ବା ଆଡ଼ଭର୍ଟାଇଜମେଣ୍ଟ ଥିବ, ସେଥିରେ ଯାଇକି ତୁମେ କ'ଣ କରିବ? କ୍ଲିକ୍ କରିକି ଆପ୍ଲାଏ କରିବ, ଯାହା ଯାହା ଡକ୍ୟୁମେଣ୍ଟ ଦେଇଥିବ। ସୋ ଆପ୍ଲାଏ କଲା ପରେ ତୁମକୁ ଗୋଟେ ମେଲ୍ ଆସିବ, ରିସିଭ୍ ହେବ କେଉଁଠୁ ନା ଆମର info@ ଏଇ ଯେଉଁ bfsissc.comରୁ ତୁମକୁ ଗୋଟେ ମେଲ୍ ସେ ସେଣ୍ଡ କରିବେ। ତ ତୁମର ଆପ୍ଲିକେସନ୍ ମାନେ ପ୍ରକ୍ରିୟା ତୁମର ସମାପ୍ତ ହେଲା। ବା ତ ଆମେ କେମିତି ଆପ୍ଲାଏ ହେଲା, କେମିତି ହେଉଛି ଆମେ ଜାଣିଲେ ମଧ୍ୟ ଆପ୍ଲାଏ ଲିଙ୍କଟା ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ସେଥିରେ ଯେକୌଣସି ଜବ୍ ଅପଡ଼େଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ ସହିତ ମୁଁ ନୋଟିଫିକେସନ୍ PDF ମଧ୍ୟ ମୁଁ ଅପଲୋଡ଼ କରିଦେଉଛି। ଚାହିଁଲେ ବି ଆପଣ ନେଇକି ତା ଯେଉଁ ଲିଙ୍କଟା ଅଛି ତଳେ, ସେଥିରେ ଦେଖି ନେଇପାରିବେ କ'ଣ କ'ଣ ମୁଁ ଅପଲୋଡ଼ କରୁଛି, ନୋଟିଫିକେସନ୍ PDF ଏବଂ ଆପ୍ଲାଏ ଲିଙ୍କ ଏବଂ ସିଲେକ୍ସନ୍ ପ୍ରୋସେସ୍। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ ତମର କ'ଣ ରହିଛି। ମୁଁ ଏଠି ତୁମକୁ ଓଭରଅଲ୍ କହିଦେଉଛି ତୁମକୁ। ଅନଲାଇନ୍ ଏକ୍ଜାମିନେସନ୍ ଗୋଟେ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ଆଉ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ। ସୋ ତମର ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ହେବ, ଏଇଟା ତମର ଅବଜେକ୍ଟିଭ୍ ଟାଇପ୍ର ହେବ। ତମର ଚାରିଟି ପ୍ରକ୍ରିୟା ରହିଛି। ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ ହେବ ଗୋଟେ, କ୍ୱାଣ୍ଟିଟେଟିଭ୍ ରିଜନିଂ ହେବ ଏବଂ କମ୍ପ୍ୟୁଟର ନଲେଜ ହେବ, ଆଉ ଗୋଟେ ଜେନେରାଲ ଇଂଲିଶ ହେବ। ସୋ ଟୋଟାଲ ତମର କୋଶ୍ଚିନ୍ ଆସିବ 100ଟା। ପ୍ରତି ଇଚ୍ ମାନେ କ'ଣ ପାର୍ଟକୁ 25ଟା ଲେଖା କୋଶ୍ଚିନ୍ ଆସିବ ଏବଂ ତମର ମ୍ୟାକ୍ସିମମ୍ ମାର୍କ ମଧ୍ୟ 100ଟା। ଗୋଟେ କୋଶ୍ଚିନ୍ ଗୋଟେ ମାର୍କ। ଯେଉଁ ଡ୍ୟୁରେସନ୍ ହେଉଛି କେତେ? ତୁମକୁ 60 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମିଡ଼ିୟମ୍ ଟେଷ୍ଟ ହେବ ତମର ହିନ୍ଦୀ ହେବ ଏବଂ ଇଂଲିଶ ମଧ୍ୟ ହେବ। ଏବଂ ଗଲେ ଏଇଠି ତମର ପ୍ଲସ୍ ପଏଣ୍ଟ ଗୋଟେ ରହିଛି, ଏଥିରେ କିଛି ଆମର ନୋ ନେଗେଟିଭ୍ ମାର୍କିଂ। କିଛି ଏଥିରେ ଆମର ନେଗେଟିଭ୍ ମାର୍କିଂ ନାହିଁ। କେବଳ ତମେ ସେମିତି ନର୍ମାଲ ତମେ ସବୁ ଯାକ ଚାହିଁଲେ ବି ଆଟେଣ୍ଡ କରିପାରିବ। ସୋ ଏଇଠି ତମର ଯେଉଁ ପିଲାମାନେ ତମର ଯେଉଁ ଏକ୍ଜାମ୍ ହେବ, ଏଇଟା ତମର ଟେମ୍ପୋରାରୀ ବେସ୍, ମାନେ ତମେ ଚାହିଁଲେ ବି ଘରେ ବସି ତମେ ଚାହିଁଲେ ବି ଏକ୍ଜାମଟା ଦେଇପାରିବ। କେମିତି ଦେବ? ତମେ ଚାହିଁଲେ ବି ସ୍ମାର୍ଟଫୋନ୍ ହଉ, ଲାପଟପ୍ ହଉ, ଡେସ୍କଟପ୍ ହଉ, ଟ୍ୟାବଲେଟ୍ ତମେ ଦେଇପାରିବ। କିନ୍ତୁ ତମର ଯେମିତି ଫ୍ରଣ୍ଟ କ୍ୟାମେରା, ତମର ମାଇକ୍ରୋଫୋନ୍ ତମର ଆକ୍ସେସ୍ ହୋଇଥିବା ଦରକାର। ତା ସହିତ ତମର ଆଜିକାଲି ଜାଣିଥ, ଯାହା ବି ସବୁ ଏକ୍ଜାମ୍ ହେଉଛି, ସବୁ କ'ଣ ହେଉଛି, ଅନଲାଇନ୍ ଦ୍ୱାରା ପ୍ରୋକ୍ଟେଡ୍ ଏକ୍ଜାମ୍ ହେଉଛି। ସୋ ଏଇଟା କିଏ କଣ୍ଡକ୍ଟ କରିବ? ଯେଉଁ ତମର ଅନଲାଇନ୍ ଏକ୍ଜାମ୍ ହେବ, ଏଇଟା ତମର BFSISSC ଏଇଟା ତମର କଣ୍ଡକ୍ଟ କରିବ। ସବୁ ତାର ଯେଉଁ ଲିଙ୍କ ଫିଙ୍କ ତାର ସବୁ ତମ ମେଲ୍ରେ ତମକୁ ସେଣ୍ଡ କରାଯିବ। ତାର ତମକୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଟେଷ୍ଟ ହେବ। ଲୋକାଲ୍ ଲାଙ୍ଗୁଏଜ୍ କ'ଣ? ଯେହେତୁ ଆମର ଏଇଟା ଓଡ଼ିଶା ଷ୍ଟେଟ୍ ରହିଛି, ଆମର ଓଡ଼ିଆ ଲାଙ୍ଗୁଏଜ୍ ହିଁ ତମର ଟେଷ୍ଟ ହେବ। ଏଇଟା ତ ଇଜିଲି ଆପଣ ଆପ୍ଲାଏ ବା ପାସ୍ କରିଦେବେ। କିନ୍ତୁ ତମର ମେନ୍ ରହିଛି ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ରହିଛି। ସୋ ଏଇଟା ଯଦି ତମେ ଅନଲାଇନ୍ ଏକ୍ଜାମିନେସନ୍ ଯଦି ତମେ ଆରାମସେ ଯଦି ଭଲ କ୍ଲିୟର କରିଦେଲେ ଏବଂ ଯଦି ଟିକେ ଭଲ ପରସେଣ୍ଟେଜ୍ ବା ତମର ଭଲ ଯେଉଁ କଟଅଫ୍ରେ ଯଦି ତମେ ରହିଗଲ, ତାହେଲେ ତମେ ଆରାମସେ ଇଜିଲି ବ୍ୟାଙ୍କ ଅଫ୍ ବରୋଦା ଆପ୍ରେଣ୍ଟିସ୍ ଟ୍ରେନିଂରେ ତମେ ଥୁଆ ତମର କ୍ଲିୟର ହୋଇଗଲା। ଜବ୍ ପ୍ରୋଫାଇଲ୍ ତମର ତ ଏଥିରେ କ'ଣ ରହିବ? ଟ୍ରେନିଂ ହିସାବରେ ତମକୁ ଏଠି କାମ କରିବାକୁ ପଡ଼ିବ। ତମର ଫୁଲ୍ ଏମ୍ପ୍ଲୟମେଣ୍ଟ ହିସାବରେ କାମ କରିବାକୁ ପଡ଼ିବନି, ମାନେ ଟ୍ରେନିଂ ହିସାବରେ ତମକୁ ରହିବାକୁ ପଡ଼ିବ। କଣ୍ଟ୍ରାଚୁଆଲ ଆପ୍ରେଣ୍ଟିସ୍ ତମର ୱାନ୍ ଇୟର୍ରେ ହିଁ ରହିଛି। ସୋ ଷ୍ଟିପେଣ୍ଡ ତମକୁ କ'ଣ ଷ୍ଟିପେଣ୍ଡ ରହିବ ଏଠିକି? 15,000 ପର ମନ୍ଥ ହିସାବରେ ତମକୁ ଷ୍ଟିପେଣ୍ଡ ମିଳିବ। ସୋ 15,000 ପର ମନ୍ଥ ହିସାବରେ ଟ୍ରେନିଂ ପାଇଁ ଭଲ ଅଛି। ଯେହେତୁ ତମେ ଓଡ଼ିଶା ଷ୍ଟେଟ୍ରେ ହିଁ ରହୁଛ, ଓଡ଼ିଶା ମାନେ ତମେ ମାନେ ଲୋକେସନ୍ ତ କହିବି କେଉଁ କୋଉଠି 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 ସେଣ୍ଟର ଅଛି। ତମେ ଚାହିଁଲେ ବି ତମ ନିଜ ହୋମ୍ ଡିଷ୍ଟ୍ରିକ୍ଟରେ ତମେ ଚାହିଁଲେ ବି ସେଇ ସେଣ୍ଟରରେ ହିଁ ରହିପାରିବ। ସୋ 15,000 ପର ମନ୍ଥ ହିସାବରେ ବାକି ତମକୁ ବଢ଼ିଆ ବେନିଫିଟ୍ ତମକୁ ରହିବ। ଆସେସମେଣ୍ଟ ଏବଂ ସାର୍ଟିଫିକେସନ୍ ଦେଖ, ଆସେସମେଣ୍ଟ ଆଣ୍ଡ ସାର୍ଟିଫିକେସନ୍ ଏଇଟା କ'ଣ? ଯେତେବେଳେ ତମର କ'ଣ ହେଉଛି ନା ତମର ୱାନ୍ ଇୟର୍ ତମର କମ୍ପ୍ଲିଟ୍ ହେଇଯାଉଛି, ତମକୁ ଗୋଟେ ଟେଷ୍ଟ କରାଯିବ। ଫାଇନାଲ୍ ଆସେସମେଣ୍ଟ ଟେଷ୍ଟ ହେବ, ସେଇ ବିଷୟରେ ହିଁ ହେବ, ଯେଉଁଟାକି ତମର basis of mark score by the apprentice ନା ତମକୁ ଗୋଟେ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ପବ୍ଲିଶ କରାଯିବ, will be issue କରାଯିବ। ମାନେ ତମକୁ ସେଇ ମାନେ ମାର୍କ ହିସାବରେ ତମକୁ apprentice certificate will be issue କରାଯିବ। ଆଉ ମନେ ରଖ, ଏଇ ଯେଉଁ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ତମକୁ ଇସ୍ୟୁ କରାଯିବ, ଏଇଟା ହେଉଛି ମାନେ 100% ତମକୁ ମାନେ କ'ଣ ଅଛି, ତମକୁ ବେନିଫିସିଆରୀ ହେବ ଏଇଟା ତମ ପାଇଁ, ତମର ଫ୍ୟୁଚର ଜବ୍ ପାଇଁ। ଦେଖ, ଆମ ଓଡ଼ିଶାରେ କୋଉଠି କୋଉଠି ତମର ସେଣ୍ଟର ରହିଛି, କୋଉ କୋଉ ସେଣ୍ଟରରେ ତମର ଆସିଛି କହିଦେଉଛି। ଆମର କେତେ ନା ଆମର ଟୋଟାଲ 29ଟା ସିଟ୍ ଅଛି ନା। ସୋ ଆମେ ଦେଖିଦେବା ଆମ ଓଡ଼ିଶାରେ କୋଉଠି କୋଉଠି ଅଛି। ଦେଖ, ଅନୁଗୁଳ ଏଇ ଅଛି, ଅନୁଗୁଳ, ବାଲେଶ୍ୱର, ବାରବିଲ, ବରଗଡ଼, ବାରିପଦା, ଭଦ୍ରକ, ବରମୁଣ୍ଡା, ସରି, ବ୍ରହ୍ମପଦ, ବ୍ରହ୍ମପୁର। ଏଠି ଆମର ଅଛି, ଆମର 29ଟା ସିଟ୍ ହିଁ ଅଛି। ଏଠି ଆମର ସବୁ କୋଉ କୋଉ ସେଣ୍ଟର ଅଛି ଦେଇ ଆପଣ ଚାହିଁଲେ ବି ସେଣ୍ଟର ୱାଇଜ୍ ମଧ୍ୟ ଆପ୍ଲାଏ କରିବେ, ଯଦି ଯୋଉଠି ଆପଣ ପାଖ ହେଉଛି। ସେତିକି ରହିଲା ଆମର ଏଇ ଜବ୍ରେ ଯାହା ଯାହା ରିକ୍ୱାରମେଣ୍ଟ, ମୁଁ ସବୁ ଯାହା ଡିଟେଲ୍ କହିଦେଲି। ଯଦି ଆପଣ ତ ପାସ୍ କରିଛନ୍ତି ଗ୍ରାଜୁଏଟ୍, ତାହେଲେ ଏଥିରେ ଆପ୍ଲାଏ କରିଦିଅନ୍ତୁ। ବଢ଼ିଆ ନିଯୁକ୍ତି ରହିଛି। ଆପ୍ରେଣ୍ଟିସ୍ ତମର ୱାନ୍ ଇୟର୍ ତମର ଏକ୍ସପିରିଏନ୍ସ, ତାପରେ ତମର ଗୋଟେ ସାର୍ଟିଫିକେଟ୍ ମିଳିବ।